ବ୍ରହ୍ମପୁରର ଶିଳ୍ପୀ ଦିଲୀପ ମହାରଣା ଗଢ଼ିଲେ କାଠରେ ଶ୍ରୀମନ୍ଦିର, ମୁଖ୍ୟମନ୍ତ୍ରୀଙ୍କୁ ଦେବାପାଇଁ ଇଚ୍ଛୁକ। ବ୍ରହ୍ମପୁର ସହରର ସାନରେଡ଼ିକା ସାହିର ଦିଲୀପ ମହାରଣା, ବୟସ 18 ବର୍ଷ, ପିତା ଭଗବାନ ମହାରଣା ଏବଂ ସୁମାତା ଝୁନୁ ମହାରଣା। ସେ ବର୍ତ୍ତମାନ ଖଲିକୋଟ କଲେଜରେ ଯୁକ୍ତ 3 ବାଣିଜ୍ୟର ପ୍ରଥମ ବର୍ଷ ଛାତ୍ର। ଦିଲୀପ ଚଳିତ ରଥଯାତ୍ରା ଅବସରରେ ପୁରୀ ଶ୍ରୀ ଜଗନ୍ନାଥଙ୍କ ଏକ କାଠରେ ତିଆରି 4 ଇଞ୍ଚ ମୂଳ ପୀଠ ସହ 5.6 ଇଞ୍ଚର ଏକ ଜଗନ୍ନାଥଙ୍କର ଶ୍ରୀମନ୍ଦିର ନିର୍ମାଣ କରିଛନ୍ତି। ଏହି ମନ୍ଦିର ତିଆରି କରିବା ପାଇଁ ଦିଲୀପଙ୍କୁ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଛି। ଶ୍ରୀମନ୍ଦିର ଭିତରେ ମେଘନାଦ ପାଚେରୀ, ମୁଖ୍ୟ ମନ୍ଦିର, ଜଗମୋହନ, ଭୋଗ ମଣ୍ଡପ, ତା ସହ ନୀଳଚକ୍ର ଏବଂ ପତିତପାବନ ବାନା, ମନ୍ଦିର ବେଢ଼ା ଭିତରେ ଛୋଟ ବଡ଼ 10ରୁ ଅଧିକ ମନ୍ଦିର, ଚାରିଦ୍ୱାର, ସିଂହ, ଅଶ୍ୱ, ବ୍ୟାଘ୍ର ଏବଂ ହସ୍ତୀଦ୍ୱାର, ତା ସହ ଅରୁଣ ସ୍ତମ୍ଭ ଏବଂ 1 ଇଞ୍ଚର ପତିତପାବନ ବିଗ୍ରହ ବି ଖୋଦିତ ହୋଇଛି। ଏହି ଶ୍ରୀମନ୍ଦିର ତିଆରି ପଛରେ ତାଙ୍କୁ ତାଙ୍କ ମାମୁଁ ବାସ୍ତୁବିତ୍ ସନ୍ନ୍ୟାସୀ ମହାରଣା ପ୍ରେରଣା ଦେଇଥିବା ସହ ତାଙ୍କ ବାପା ଭଗବାନ ମହାରଣା ଏବଂ ଭାଇ ମନୋଜ ମହାରଣା ସହଯୋଗ କରିଥିଲେ। କରୋନା ମହାମାରୀ ଭିତରେ ଲୋକମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ ସୁଯୋଗ ନ ପାଉଥିବା ବେଳେ ତାଙ୍କ ହାତରେ ତିଆରି ଏହି କୀର୍ତ୍ତିରାଜକୁ ସେ ଆମ ରାଜ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଗଞ୍ଜାମରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।